ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023କୁ କେଉଁ ଦେଶ ଆୟୋଜିତ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାରତ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ ଭାରତରେ କେଉଁଠାରେ ଆୟୋଜିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭାରତ ମଣ୍ଡପ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ର ଆୟୋଜନ ସ୍ଥାନରେ କାହାର ମୂର୍ତ୍ତି ସ୍ଥାପନ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନଟରାଜ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀର ସ୍ଥାପନା କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1999ରେ। ପରବର୍ତ୍ତୀ ପ୍ରଶ୍ନ, 2024ରେ G20 ଶିଖର ସମ୍ମିଳନୀର 19ତମ ସଂସ୍କରଣରେ ଅଧ୍ୟକ୍ଷତା କେଉଁ ଦେଶ କରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ରେ ଡିଜିଟାଲ ଇନୋଭେସନ୍ ଆଲାଏନ୍ସ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀର ସଂସ୍କୃତି କାର୍ଯ୍ୟକ୍ରମର ପ୍ରଥମ ବୈଠକ କେଉଁଠାରେ ଆୟୋଜିତ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖଜୁରାହୋ, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ରେ ବିଦେଶ ମନ୍ତ୍ରୀମାନଙ୍କର ବୈଠକ କେଉଁଠାରେ ଆୟୋଜିତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ରେ ସଂସଦ ଅଧ୍ୟକ୍ଷମାନଙ୍କର P20 ସମ୍ମିଳନୀ କେଉଁ ଦେଶରେ ଆୟୋଜିତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାରତ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ରେ ସଶକ୍ତିକରଣ ପ୍ରଥମ ବୈଠକ କେଉଁଠାରେ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ରେ ଭାରତୀୟ ସେର୍ପା କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅମିତାଭ କାନ୍ତ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀ 2023ରେ କେତୋଟି ସଦସ୍ୟ ସାମିଲ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 19ଟି ଦେଶ ଓ 1ଟି ୟୁରୋପିଆନ୍ ସଂଘ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀରେ ଭାରତ ମଣ୍ଡପରେ ଥିବା ନଟରାଜ ମୂର୍ତ୍ତିର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 28 ଫୁଟ। ପରବର୍ତ୍ତୀ ପ୍ରଶ୍ନ, G20 ଶିଖର ସମ୍ମିଳନୀରେ ଭାରତ କେଉଁ ପଡ଼ୋଶୀ ଦେଶକୁ ଆମନ୍ତ୍ରଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, 2023 ପର୍ଯ୍ୟନ୍ତ ଭାରତ ସମୁଦାୟ କେତେଥର G20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଏକଥର।